ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ ନୀଲୁ କୁଇନ୍ ସମ୍ବଲପୁରୀ ଭ୍ଲଗ୍ରେ। ତ ଆପଣ ସବୁ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି କେନେ ଗୋଟେ ବହୁତ ବଢ଼ିଆ ଜାଗା ଦେଖାମି, ଗୋଟେ ବହୁତ ଭଲ ଜାଗା ଦେଖାମି। ମାନେ କି ଆପଣ ଦେଖୁଥିବେ, ରେଲୱେ ଷ୍ଟେସନ ଦେଖିଥିବେ, ଏୟାରପୋର୍ଟ ଦେଖିଥିବେ, କେବେ ନ୍ୟୁ ବସ୍ ଷ୍ଟାଣ୍ଡ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନା ଗୋଟେ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛେ, ଯେନ୍ଟା ପୁରୁଣା ବସ୍ ଷ୍ଟାଣ୍ଡରେ ଏବେକା ଗାଡ଼ି ମଟର କିଛି ରହିବାନି ନ, ନ୍ୟୁ ବସ୍ ଷ୍ଟାଣ୍ଡରେ ସେ ଗାଡ଼ି ମଟରଟା ରହୁଛେ। ଆଉ ବହୁତ ବଢ଼ିଆ ଜାଗା ପୁରା। ସେନ ହୋଟେଲ ବି ଅଛେ, ରହିବାର ଖାଇବାର କେ ସୁବିଧା ବି ଅଛେ, ଦୋକାନ ମାନେ ବି ଅଛେ ସେ ଭିତରେ, ଆଉ କ୍ୟାଣ୍ଟିନ୍ ବି ଅଛେ ଖାଇବାର କେ। ଆଉ ବସବାର ଲାଗି ନା ଚେୟାର ମାନେ ବହୁତ ଷ୍ଟାଇଲିଶଟା ମାନେ ଅଛେ ବସବାର କେ, ମାନେ କିଛି ଅସୁବିଧା ବି ନି ହୁଏ। ଯେନ୍ତା ବସ୍ ଷ୍ଟାଣ୍ଡ କେ ଯାଉଥିଲେ ଅଟକୁଥିଲେ, ଏଇ ତଲେ ସେ ତଲେ, ଏଇ ଘର ଆଡ଼େ ସେ ଘର ଆଡ଼େ ଅଟକୁଥିଲେ। ନ୍ୟୁ ବସ୍ ଷ୍ଟାଣ୍ଡରେ ପୁରା ସବୁଆଡ଼େ ନା ପଙ୍ଖା ଲାଗିছে। ମୁଇଁ ଆପଣଙ୍କୁ ଦେଖାମି କେନ୍ତା ଅଛେ, ଆଉ ପୁରା ଗୋଟେ ମାନେ ପାର୍କ କେନ୍ତା ଲାଗୁଛେ। ଆଉ ମୁଇଁ ପୁରା ଗଲି ନା, ମାନେ ଫାର୍ଷ୍ଟ ଟାଇମ୍ ଗଲି ସେ ଜାଗାକେ, ବଲାଙ୍ଗୀର ଯାଇଥିଲି, ମତେ ପୁରା ନା ଗୋଟେ ଏୟାରପୋର୍ଟ କେ ଆସିଲା ଲେଖା ଲାଗଲା, ପୁରା ହେନ୍ତା ଲାଗଲା ପୁରା। ତ ଆପଣମାନେ ପକ୍କା ବୁଲି ଆସିବେ ନ୍ୟୁ ବସ୍ ଷ୍ଟାଣ୍ଡ କେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ଭଲ ଜାଗାଟେ। ତ ଚାଲ ଆପଣଙ୍କୁ ଭିଡ଼ିଓ ମୁଇଁ ଦେଖେଇ ଦଉଛି କେନ୍ତା ଅଛି ସେ ଜାଗାଟା। ପୁରା ଏୟାରପୋର୍ଟ ନୁ। ତ ଏବେକା ଫ୍ରେଣ୍ଡ ଏଇଟା ମୋର୍ ଦାଦା ମତେ ଆନି ଦେଇଥିଲେ, ତ ମୁଇଁ ଏବେକା ପହଞ୍ଚିନି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ପୁରା। ତ ମୋର୍ ଲାଇଫ୍ରେ ମୁଇଁ କେବେ ଏୟାରପୋର୍ଟ ଦେଖିନି ଥାଇ, ତ ନ୍ୟୁ ବସ୍ ଷ୍ଟାଣ୍ଡକେ ଦେଖିକନା ନା ଟିଭିରେ ମୁଇଁ ଯେତେ ଏୟାରପୋର୍ଟ ଦେଖ୍ସି ପୁରା ଦେଖଲା ଲେଖେନ୍ ଲାଗଲା। ତ ଏଇଟା ମାନେ ସବୁ ବସ୍ ରହିବାର ଜାଗା, ଆଉ ମଝିରେ ଦେଖ ଯେ ଦୁଇଟା ବାଟ ଅଛି, ସେଟା ହୋଟେଲ ଆଉ ସେ ଭିତରେ ଦୋକାନ ବଜାର ଅଛି। ଆଉ ଏଇଟା ଶତପଥୀ ବସ୍ଟା ଆମର ଗାଁକେ ଯିବା ଧୁମାଭଟା। ତ ଫ୍ରେଣ୍ଡ ବାହାରେ ବି ଦେଖିପାରିବେ କଦଲୀ, ସେଓ, ଅଙ୍ଗୁର, ମୁଖୁଲି, ଚନା, ମାନେ ବାହାରେ ବି ମାନେ ଏନ୍ତା ବିକୁଥିଲେ। ତ ଦେଖୁନ୍ ପଙ୍ଖା ବି ଲାଗିছে, ମାନେ ଯେତେ ବି ଗରମ ଲାଗୁଥିବା ନା ଆରାମସେ ବସି ପାରିବେ। ଚେୟାର ମାନେ ବି ସବୁଆଡ଼େ ଲାଗିছে। ଆଉ ସବୁଆଡ଼େ ଦେଖ ବସ୍ ରହିବାର ଜାଗା ମାନେ କେତେ ବଢ଼ିଆ ଅଛି ଦୁଇ ସାଇଡ଼୍ରେ, ଆଉ ମଝିରେ ବସବାର ସୁବିଧା ଅଛି। ତ ମୁଇଁ ଆପଣଙ୍କୁ ଟିକେ ବାହାର ସାଇଡ଼୍ ବି ଦେଖାମି କେତେ ବଡ଼ ଜାଗା ଯେ। ଆଉ ଯେନ୍ ଦୁଇଟା ବାଟ ଅଛି ନା, ସେ ଭିତରକୁ ଯିବେ ନା, ଭିତରେ କ୍ୟାଣ୍ଟିନ୍ ଅଛି ଆଉ ହୋଟେଲ ଅଛି ରହିବାର କେ।
ଚୂଡ଼ାବତୀ ପାନ ଧୂଆଁ ଜାଣିଛନ୍ତି ସର୍ବଦେ।
ଆଉ ସେ ଭିତରେ ନା ଦୋକାନ ପୁରା ବହୁତଟେ ଥିଲା, 8-10ଟା ଥିଲା। ଆଉ ବସ୍ ବି ଛାଡ଼ି ଦଉଥିଲା ନା, ମାନେ ବସ୍ ମାନେ ବାହାରିବା ଟାଇମ୍ ହେଇଥିଲା ନ, ତ ସେଥିର୍ଲାଗି ମୁଇଁ ମାନେ ଭିତରକେ ଆପଣଙ୍କୁ ଦେଖିନି ପାରନି, ନହେଲେ ଭିତର ବି ଆପଣଙ୍କୁ ଦେଖିଥିତି। ଆଉ ମୁଇଁ ବି ଫାର୍ଷ୍ଟ ଟାଇମ୍ ଭିତରଟା ଦେଖିଥିତି, ଲେକିନ୍ ଦେଖି ନି ପାରନି, ସରି। ତ ନେକ୍ସଟ ଟାଇମ୍ ଗଲେ ନା ସବୁ ଆପଣଙ୍କୁ ବୁଲେଇକିନା ଦେଖାମି। ତ ଯେତ୍କି ମାନେ କରିଛେ ନା ଟାଇମ୍ ଯେତ୍କି ବି କମ୍ ହେଇଥିଲା, ସେ କମ୍ ଟାଇମ୍ ଭିତରେ ମୁଇଁ ଆପଣଙ୍କୁ ବହୁତ କିଛି ଦେଖେଇ ଦେଇଛି, ଦେଖିଥିବେ। ତ ଦେଖୁନ୍ ଏଇଟା ପୁରା ଏୟାରପୋର୍ଟର ଗୋଟେ ମାନେ ଜେରକ୍ସ କପି ଲେଖେନ୍ ଲାଗଲା, ଯେତେ ବି ଟିଭିରେ ଦେଖିଥିନି। ଆଉ ବହୁତ ଥଣ୍ଡା ବି ଲାଗୁଥିଲା ସେ ଜାଗାଟା, ବହୁତ ଭଲ ଲାଗିଲା ନୂଆ ଜାଗା ଦେଖିକରି, ଆଉ ବହୁତ ମାନେ ଏନ୍ଜୟ ବି କନି ଯେତେ ଟାଇମ୍ ବସ୍ ସେନ ଅଟକିଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ଭିଡ଼ିଓ ଯିବା ପକ୍କା ସବସ୍କ୍ରାଇବ୍ କରିବେ। ତ friend take care, bye bye.